ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ମୋର ଦିନଟି ଆରମ୍ଭ ହେଲା ମା ଲକ୍ଷ୍ମୀଙ୍କ ପାଖରୁ। ମାଆଙ୍କର ପୂଜା ସାରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଗୋଟେ ବୋହୂର ତ ଲକ୍ଷଣ, ସକାଳୁ ଉଠିକି ନିହାତି ଆଗେ ରୋଷେଇ ଘର ଆଉ ଠାକୁର ଘର। ଯେଉଁ ଘରେ ରୋଷେଇ ଘର ଠାକୁର ଘର ନଥିବ, ସେ ଘର କେବେ ବି ପୂର୍ଣ୍ଣ ହେଇନଥାଏ। ଆଉ ସମସ୍ତଙ୍କ ଘରେ ନିହାତି ରୋଷେଇ ଘରଟେ ଠାକୁର ଘରଟେ ନିହାତି ଆବଶ୍ୟକ। ଆଉ ତାପରେ ସେ ପୂଜା ସାରିକି ପଳେଇ ଆସିଲି ରୋଷେଇ ଘରକୁ। ଚାହା ଏପଟେ ବସେଇ ଦେଇକି ଦେଖନ୍ତୁ ଛାଙ୍କି ଦେଲିଣି। ମୋ ଝିଅକୁ ସେପଟେ ପାଠ ଦେଇ ଦେଇଥିଲି, ସେ ବସିକି ପାଠ ପଢ଼ୁଛି। ତାପରେ ଚାହା ପିଇଦେଲି ଟିକେ। କ୍ଷୀର ଚାହାରେ ଯଦି ପକେଇଦେବେ ଗୁଜୁରାତି, ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାହା ଏପଟେ ପିଇଦେନି, ନାନୀକି ଦେଇଦେନି। ବାବୁନ ସେପଟେ ତା ଆଈଙ୍କ ସାଙ୍ଗରେ ବସିକି ଖେଳୁଛି। ପୁଣି ତା ସାନ ଜେଜେ ଯେମିତି ଗାଡ଼ି ବାହାରି କଲେ, ଯାଇକି ସେ ଗାଡ଼ି ଉପରେ ବସି ପଡ଼ୁଛି, ମୁଁ ବୁଲିବାକୁ ଯିମି। ତାଙ୍କର କୁଆଡ଼େ କାମ ଥିଲା, ସେ ପଳେଇଲେ ଛାଡ଼ିକି। ସେ କାନ୍ଦିଲା ବୋଲି ତାକୁ ବାଡ଼ିଆଡ଼େ ଆଣିକି ବୁଲେଇ ଦେଉଛି, ଧନ ଚାଲ ମାଙ୍କଡ଼ ଦେଖିଯିବା। ଏପଟେ ଦେଖିଲା ବେଳକୁ ବାଡ଼ିରେ ଦେଖନ୍ତୁ ଆମର ଭେଣ୍ଡି ଗଛ, ଶାଗ ଗଛ ସବୁ ବାଡ଼ିରେ ହେଇଯାଇଛି। ମୋ ମା ନାନୀ ସେପଟେ ବି ଶାଗ କରୁଛନ୍ତି ବାଡ଼ିରୁ। ତାପରେ ମୁଁ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ବାବୁନ ତାର ଦାଣ୍ଡ ସାରା ଧରିକି ତା ଜେଜେଙ୍କୁ ବୁଲଉଛି। ଆଉ ମୁଁ ଆମ ଘରେ ରୁଟି ଥିଲା, ସେ ରୁଟି ସକାଳୁ ଡେଲି ଗାଈକି ଆମର ଯାହା ଆଣିବି ଦିଆଯାଏ, ଗାଈମାନଙ୍କୁ ରୁଟି ଦେଇଦେଲି। ରୁଟି ବସିକି ଗାଈ ତାଙ୍କର ଖାଉଛନ୍ତି। ଯେହେତୁ ଆମ ଘରେ ସେ ଗୃହପାଳିତ ପଶୁ, ଆମ ଘରେ ସେ ରହୁଛନ୍ତି, ତେଣୁ ଘରେ ଯାହା କରିବା ଗାଈମାନଙ୍କୁ ଦେବା ଦରକାର। ଗୋମାତା ସିଏ, ତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ତେଣୁ ତାଙ୍କ ସେବା ନିହାତି ଆବଶ୍ୟକ। ତାପରେ ଏପଟେ ବାପାଙ୍କୁ ଡାକି ଚାହା ଦେଇଦେଲେ। ନାନୀ ବାଡ଼ିରେ ଶାଗ ଆଣିକି ରଖିଦେଇଥିଲା, ପରିବା କାଟିଦେଲା। ମାନେ କଲରା ଦୁଇଟା କାଟିଦେ, ଆଜି ଗୋଟା କଲରା, ଆଜି ଟିକେ ପଖାଳ କରିବା, ପଖାଳ ସାଙ୍ଗରେ ଗୋଟା ଭଜା କରିବା। କଲରାକୁ ସେପଟେ ବମ୍ଫେଇ ଦେଇକି ଏପଟେ ସୋରିଷ, ଜିରା, ରସୁଣ, ପିଆଜ ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ତାକୁ ପକାଇ ଦେଇକି ମିକ୍ସ କରି ଗୋଳେଇକି ଟିକେ ସମୟ ରଖିଦେଲି। ରଖିଦେଲା ପରେ ଏପଟେ କଲରା ହେଇଗଲାଣି, ତାକୁ ଖୋଲିଦେଲି। ଦେଖନ୍ତୁ କଲରା କି ସୁନ୍ଦର ଭାବରେ ସିଝିଗଲାଣି। ତାକୁ ଖୋଲିଦେଲେ। ତାକୁ ଖୋଲିଦେଇକି ତାକୁ ଟିକେ ନଉଟେଇ ଦେବେ, ନହେଲେ ସେ ଗୋଟେ ପଟ କଞ୍ଚା ରହିବ। ତାପରେ ଏପଟେ ଟିକେ ପୋଟଳ କାଟିଦେଲି, କାହିଁକିନା ଛୁଆ ଟିକେ କଲରା ଖାଇପାରିବେନି, ସେଥିପାଇଁ ଟିକେ ପୋଟଳ କାଟିଦେଲି। ମୋତେ ସେଠୁ ଛିଙ୍କ ଆସିଲା। ମୁଁ ଛିଙ୍କିଲା ବେଳକୁ ବାବୁନୁ ଆସିକି ବସିକି ଦେଖୁଛି, ମୋବାଇଲ ରଖିକି ମମି କ'ଣ କରୁଛନ୍ତି। ଦେଖିକି ତା ମନ ବହୁତ ଜୋରେ ଖୁସି ହେଇଯାଉଛି। ତାପରେ ସେଇଠୁ ଦେଖନ୍ତୁ ପୋଟଳ ଗୁଡ଼ା କି ସୁନ୍ଦର ଭାବରେ ମୁଁ କାଟିଦେଲି। ତା ଭିତରେ ବେସର ପୂରେଇ ଦେଲେ, ଭାଜିଲେ ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସାଙ୍ଗରେ ତ ଖାଇବା ଆଜି ଜମିବ। ଆଉ ତାପରେ ଏପଟେ ପୋଟଳ କାଟିକି ରଖିଦେନି, କଲରା ତାକୁ ବି ଖୋଲିକି ରଖିଦେଇଥିନି। ପୋଟଳ ଭିତରେ ସେ ବାଟଣକୁ ପୂରେଇ ଦେଲି। ପୂରେଇ ଦେଇକି ଆଗେ ପୋଟଳକୁ ଭାଜିଦେଲି। ଦେଖନ୍ତୁ ଲୁହା ତାୱାରେ ଗୋଟା ଭଜା ଭାଜିବ, ବହୁତ ବଢ଼ିଆ ଲାଗିବ। ସେ ଆହୁରି ଭଲ ବାସ୍ନା ଗୋଟେ ହୁଏ ତା'ର। ଆଉ ବେସର ତ ପଶିଲା ମାନେ ତା ବାସ୍ନା ଗୋଟେ ଅଧିକ ହେଇଯାଏ। ତେଣୁ ତାକୁ ଟିକେ ସମୟ ଘୋଡ଼େଇ ଦେଲି, ଯେହେତୁ ପୋଟଳ ଗୁଡ଼ା ଟିକେ ଇଏ, ତାକୁ ଟିକେ ସମୟ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଏପଟେ କଲରାରେ ବାଟଣ ପୂରେଇ ଦେଲି। କଲରାରେ ବାଟଣ ପୂରେଇକି ତାକୁ ରଖିଦେଲି। ଦେଖନ୍ତୁ ପୋଟଳ ଗୁଡ଼ା କି ସୁନ୍ଦର ଭାବରେ ଲାଲ ଲାଲ ହେଇଗଲାଣି। ତାକୁ ଦେଖନ୍ତୁ ମୁଁ ନଉଟେଇ ଦେଲି ମୁଁ ଘୋଡ଼ଣୀ ଖୋଲିକି। ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ତାକୁ ଖୋଲିକି ରଖିଦେଲି। ତାପରେ ଏପଟେ କଲରା ଭାଜିଦେଲି। କଲରା ସବୁ ପକେଇଦେଲି। ଅଧିକ ପକେଇଦେଲେ ବି କଲରା ଏକାଥରକରେ ହେବ। ତାକୁ ଟିକେ ଟିକେ ଯିଏ ବମ୍ଫେଇ ନଥିବ ତାକୁ ଘୋଡ଼େଇ ଦେବ। ଯେହେତୁ ମୁଁ ବମ୍ଫେଇଥିଲି ଆଉ ଘୋଡ଼େଇଲି। ଦେଖନ୍ତୁ, ଆଉ କଲରାକୁ ଏମିତି ପୁରା ଭଲସେ ଟିକେ ଚାପିଦେବେ, ତା ଭିତରୁ ପାଣି ବାହାରିଗଲେ ବହୁତ ବଢ଼ିଆ ଲାଗିବ। ଆମର ଗୋଟେ ଗାଈ ଅଛି, ସେ ବି କ୍ଷୀର ଦେଉଛି। ନାନୀ ତାକୁ ସକାଳୁ ଡେଲି ଧୋଇଦିଏ, ସକାଳୁ ଧୋଇଦେଲା। ତାପରେ ଏପଟେ ମୁଁ ଶାଗକୁ ବସିକି ସବୁ କାଟିଦେଲି। ଆମର ସକାଳୁ ସକାଳୁ ଡେଲି ରୋଷେଇ ହେଇଥାଏ। ଦେଖନ୍ତୁ ମୁଁ ରୋଷେଇ କରିଦେଲି। ତାପରେ ପିଆଜ ପକେଇ ସେ ଶାଗକୁ ଭାଜିଦେବୁ, ତା ବାସ୍ନା ବହୁତ ବଢ଼ିଆ ଲାଗିବ। ଆଉ ଶାଗ ଆମ ଓଡ଼ିଆ ମନ ତ ସବୁବେଳେ ପଖାଳ କଂସାକୁ ଖୋଜୁଥାଏ। ଆଉ ଶାଗଟା ନିହାତି ଥିବ ଓଡ଼ିଆମାନଙ୍କର, ମାନେ ସେ ଯାହା ଖାଇବା ଥାଉ ତାଙ୍କ ପାଖରେ, ସେ ଖାଇବାକୁ ଆଡ଼େଇକି ସେ ଶାଗଟାକୁ ନିହାତି ଖାଇବେ। ଏପଟେ କଲରା ପୋଟଳ ଭଜା, ଶାଗ ଭଜା ହେଇଗଲା। ତାପରେ କ୍ଷୀର ବସେଇଦେଲି। ବସେଇ ଦେଇକି ପଳେଇ ଆସିଲି ଟିକେ ଏ ଘରକୁ। ବାବୁନ ସାଙ୍ଗରେ ବସିକି ଟିକେ ମସ୍ତି କଲି, ବାବୁନ ସାଙ୍ଗରେ ଟିକେ ଖେଳିନି। ଦେଖନ୍ତୁ ବାବୁନର ମୋର ବସିକି କେମିତି ଖାଉଛୁ ସାଙ୍ଗ ହେଇକି। ସେ ତ ଖାଉନି, ସବୁ ମୋତେ ଖୁଆଇ ଦେଉଛି। ତାପରେ ସେଇଠୁ ବାପା ଗାଧେଇ ଗୁଧେଇକି ପଳେଇ ଆସିଲେ। ଆସିଲେ ଏମିତି ତାଙ୍କୁ ଭାତ ବାଢ଼ିକି ଦେଇଦେଲି। ମୋ ଝିଅ ତା ଜେଜେଙ୍କ ସାଙ୍ଗରେ ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ ଖାଇବା ଥାଳିଟା କେମିତି ହେଇଛି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ଆଉ ପଖାଳ ଖାଉଛନ୍ତି କି ନାହିଁ କମେଣ୍ଟ କରିବେ। ପଖାଳ ଓଡ଼ିଆ ମନ ଓଡ଼ିଆ ପ୍ରାଣ ଖୋଜେ ପଖାଳ କଂସା। ଯେତେ ଯାହାହେଲେ ବି ପଖାଳ କଂସାକୁ ଓଡ଼ିଆମାନଙ୍କର ସମସ୍ତଙ୍କର ଆଶା ଟିକେ ଥାଏ। ଯଦି ଯେତେ ଜିନିଷ ଖାଇବା ଥିବ, ଏପଟେ ପଖାଳ ଥିବ, ପଖାଳ ତାକୁ ନିହାତି ଇଚ୍ଛା ହେବ ଖାଇବା ପାଇଁ। ଆଉ ପଖାଳ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ବାପା ଆଉ ଝିଅ ବସିକି, ମୋ ଝିଅ ତାର ଜେଜେଙ୍କ ସାଙ୍ଗରେ ଟିକେ ଖାଏ ଆଉ ତାକୁ ବହୁତ ବଢ଼ିଆ ଲାଗେ। ମୋ ଝିଅ ଏପଟେ କହିଦେଉଛି, ମମି ଖାଇବା ବହୁତ ବଢ଼ିଆ ହେଇଛି। ତାପରେ ଏପଟେ ଆମେ ଶାଶୁ, ବୋଉ, ନାନୀ ତିନି ଜଣ ଯାକ ପଳେଇ ଆସିଲୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।